ଗତକାଲି ଠାରୁ ଯେଉଁ ପୋର୍ଟାଲକୁ ଆମେ ଉଦ୍ଘାଟନ କଲୁ, ଆଜି ଯେଉଁମାନଙ୍କୁ ଏପ୍ରିଲ 1, 2025 ସୁଦ୍ଧା 21 ବର୍ଷ ଆରମ୍ଭ ହେବ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। କୌଣସି କାରଣବଶତଃ ଯଦି ସେମାନେ ଆପ୍ଲାଏ କରିପାରିନାହାନ୍ତି, ଦୂରରେ ଥିଲେ, ଏବେ ଫେରିଛନ୍ତି, ବିଦେଶରେ ରହୁଥିଲେ, ଏବେ ଦେଶକୁ ଫେରିଛନ୍ତି, ତାହେଲେ ସେମାନେ ବି ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ଦୁଇଥର ସର୍ଭେ ହେଲାଣି, ଯେଉଁମାନେ ଆଗରୁ ଆପ୍ଲାଏ କରିକିରି ପାଇବାର ଏଲିଜିବିଲିଟି ନାହିଁ, ସେମାନେ ଆପ୍ଲାଏ କରିବା କଥା ନୁହେଁ, ପୋର୍ଟାଲ ତାଙ୍କୁ ନେବନି। ଯେଉଁମାନେ ରହିଯାଇଛନ୍ତି, ଯାହାଙ୍କୁ ପୋର୍ଟାଲରେ ଆମେ ଆପ୍ଲାଏ କରିନେ, ସେ ପୋର୍ଟାଲ ସେଇମାନଙ୍କୁ ରିସିଭ୍ କରିବ। ସେମ୍ ଢାଞ୍ଚା, ସେମ୍। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛି, କେଉଁଠି ଭିଡ଼ ଭାଡ଼ ନାହିଁ, ମୋବାଇଲରେ ଚାହିଁଲେ ବି ଆପଣମାନେ ସିଧାସଳଖ ଆପ୍ଲାଏ କରିବେ। ସେମାନେ ଏଲିଜିବୁଲ୍ ହେବେ ଇଏ ଦୁଇଟା କିସ୍ତି ପାଇଁ। ଏମାନେ ଏକାବେଳକେ ଇଏ ଦୁଇଟା କିସ୍ତି ପାଇବେ ଏକାବେଳେ। ଯେହେତୁ ଏପ୍ରିଲ 1 ଥିବ, ସେପ୍ଟେମ୍ବରର କିସ୍ତି ବି ତାଙ୍କର ଥିବ ଆଉ ମାର୍ଚ୍ଚ 8ର କିସ୍ତି ବି ଥିବ। ମାର୍ଚ୍ଚ 8ରେ ଏକାବେଳକେ ଦୁଇଟାକ କିସ୍ତି ସେମାନେ ପାଇବେ।